ଓ ଭାଇ, what a thriller! କଣ ମ୍ୟାଚ୍ ଥିଲା ଭାଇ! କୋଲକାତା ଏଇଭଳି ହଗିବ ବୋଲି ଜମା ବି ଆଶା ନଥିଲା। 111 ରନ୍ କୋଲକାତା ଟିମ୍ ଚେସ୍ କରିପାରିଲା ନାହିଁ। ଭାଇ, ଲାଷ୍ଟ ସିଜନ କୋଲକାତା ଆଉ ପଞ୍ଜାବ ଏମିତି ଆମନା ସାମନା ହେଇଥିଲେ, ଯୋଉଥିରେ କି ପଞ୍ଜାବ ୱିନର ହେଇଥିଲା, 262 ରନକୁ ଚେସ୍ କରିଦେଇଥିଲା। ଆଉ ଏଇଥର ପଞ୍ଜାବ ଟିମ୍ ସବୁଠୁ ଲୋ ସ୍କୋରକୁ ଡିଫେଣ୍ଡ କରିବାର ଥିଲା, 111 ରନ୍, ସେଇଥିରେ ମଧ୍ୟ ସକ୍ସେସ୍ ହେଇଗଲା।
एक बेवफा के जख्मों पर मरहम लगाने हम गए, मरहम की कसम, मरहम न मिला।
କେବଳ 111 କେକେଆର ଦ୍ୱାରା ଚେସ୍ ହେଇପାରିଲାନି। ମାନିବାକୁ ପଡିବ ପଞ୍ଜାବ ଟିମ୍କୁ, ତାଙ୍କ ବୋଲିଂ ୟୁନିଟକୁ। ଭାଇ, 111ରେ ମଧ୍ୟ ମ୍ୟାଚ୍ ଏମିତି ଖେଳିଲେ ଯେ ୱାନ୍ ସାଇଡେଡ୍ ଜିତିଲେ, ମାନେ କଣ୍ଟେଷ୍ଟ ବି ନୁହଁ, ଆହୁରି 16 ରନରେ ଜିତିଛନ୍ତି।
Wow.
ଆଉ ଭାଇ, ୟୁଜବେନ୍ଦ୍ର ଚାହଲ ଭାଇ କଣ ପରଫର୍ମାନ୍ସ ଦେଇଛନ୍ତି! 4 ଓଭରରେ ଚାରୋଟି ୱିକେଟ। ଭାଇ କାଲି ବୋଲିଂ କରୁନଥିଲେ, ନିଆଁ ଗୁଳା ଫୋପାଡୁଥିଲେ, ଯେମିତି ସାମ୍ନାରେ ଧନଶ୍ରୀ ବର୍ମା ଅଛି। ଭାଇ, ଗୋଟେ ଟାଇମରେ କେକେଆର 72ରେ କେବଳ ଦୁଇଟି ୱିକେଟ ହେଇଥିଲା, ଆଉ ତାପରେ 79ରେ ଆଠଟି ୱିକେଟ। ଚହଲ ଭାଇ ମଝିରେ ପଶିକି ପୁରା ଚହଲେଇ ଦେଇଛନ୍ତି।
करेंगे, लड़ेंगे, जीतेंगे।
करेंगे, लड़ेंगे, जीतेंगे।
ଯଦି ଆମେ ମ୍ୟାଚର ଆରମ୍ଭକୁ ଯିବା, ପ୍ରଥମେ ପଞ୍ଜାବ ବ୍ୟାଟିଂ କଲା ଆଉ ବଢିଆ ଷ୍ଟାର୍ଟ ମଧ୍ୟ କରିଥିଲା। ପ୍ରଭସିମରନ ସିଂ, ପ୍ରିୟାଂଶ ଆର୍ୟା ପଞ୍ଜାବ ଟିମକୁ ସବୁଥର ଭଳି ଏଇଥର ମଧ୍ୟ ଭଲ ଷ୍ଟାର୍ଟ ଦେଇଥିଲେ। କିନ୍ତୁ ତାପରେ ଏଣ୍ଟ୍ରି ହେଲା ହର୍ଷିତ ରାଣାଙ୍କର। ଆଉ ତା ପରଠୁ ହର୍ଷିତ ରାଣା, ପଞ୍ଜାବର ବ୍ୟାଟ୍ସମ୍ୟାନ ଆଉ ରମନଦୀପ ସିଂ, ଏମାନେ ତିନି ଜଣ ହିଁ ଖେଳୁଥିଲେ। ରାଣା ଭାଇ ବୋଲିଂ କରୁଥିଲେ, ପଞ୍ଜାବର କୋଉ ବ୍ୟାଟ୍ସମ୍ୟାନ ବଲକୁ ଏମିତି ଟେକି ଦଉଥିଲା, ରମନଦୀପ ସିଂ କ୍ୟାଚ୍ କରୁଥିଲେ। କେବଳ ଏମିତି ହିଁ ଖେଳ ଚାଲିଥିଲା। ଆଉ କାଲି ମ୍ୟାଚରେ ଶ୍ରେୟସ ଆୟର ମଧ୍ୟ ଠିକ ସେ ଚାଲିଲେ ନାହିଁ। ଆଉ ଦେଖୁ ଦେଖୁ ପଞ୍ଜାବ ଟିମର 42 ରନରେ ତିନୋଟି ୱିକେଟ ପଳେଇଥିଲା। କିଛି ଏଇଭଳି ଅବସ୍ଥା ପଞ୍ଜାବର ଚେନ୍ନାଇ ଏଗେନଷ୍ଟରେ ମଧ୍ୟ ହୋଇଥିଲା, କିନ୍ତୁ ଲାଷ୍ଟରେ ଶଶାଙ୍କ ସିଂ, ତାପରେ ମାର୍କୋ ୟାନସନ ଏମାନେ ରିକଭର କରିଦେଇଥିଲେ। ପଞ୍ଜାବର ତିନୋଟି ୱିକେଟ ଗଲା ପରେ ମଧ୍ୟ ଲାଗୁଥିଲା ପଞ୍ଜାବ ଟିମ୍ ରିକଭର କରିବ, କାହିଁକିନା ପଞ୍ଜାବ ଟିମ୍ର ମିଡିଲ ଅର୍ଡରରେ, ଲୋଅର ମିଡିଲ ଅର୍ଡରରେ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି, ଯାହାଦ୍ୱାରା ପଞ୍ଜାବ ଟିମ୍ କମବ୍ୟାକ୍ ନିଶ୍ଚୟ କରିବ। କମବ୍ୟାକ୍ କଣ କରିବ, ଦେଖୁ ଦେଖୁ ପଞ୍ଜାବ ଟିମ୍ 111ରେ ଅଲ୍ ଆଉଟ୍ ହିଁ ହେଇଗଲା। ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ ଭାଇ ମିଶି ମାସିକି ପଞ୍ଜାବ ଟିମ୍କୁ 111ରେ ଅଲ୍ ଆଉଟ୍ କରିଦେଲେ। ତାପରେ କଣ ହବ, ଲାଗୁଥିଲା ମ୍ୟାଚଟି ୱାନ୍ ସାଇଡେଡ୍ ହବ, 8-9 ଓଭରରେ କେକେଆର ଟିମ୍ ଜିତିଯିବ। 111 ରନ୍ କେତେ ଭାଇ? ମୋର ତ ମ୍ୟାଚ୍ ଦେଖିବାର ଜମା ବି ଇଣ୍ଟରେଷ୍ଟ ନଥିଲା। ଇଭିନ୍ ମୁଁ ଟିଭି ମଧ୍ୟ ବନ୍ଦ କରିଦେଇଥିଲି। ଆରେ, କେକେଆର ତ ଜିତିବ, ଆଉ କଣ ଟିଭି ଦେଖିବ? କିନ୍ତୁ ତାପରେ ମୋ ସାଙ୍ଗ କଲ୍ କଲା, କହିଲା, ଭାଇ, 2 ଓଭରରେ ଦୁଇ ୱିକେଟ ପଳେଇଲାଣି। ଆଉ ତାପରେ ଯେତେବେଳେ ମୁଁ ଟିଭି ଲଗେଇଲି, ରାହାନେ ଆଉ ଅଙ୍ଗକ୍ରିଶ ରଘୁବଂଶୀ ବ୍ୟାଟିଂ କରୁଥିଲେ। କଣ୍ଟେଷ୍ଟ କ'ଣ ହବ, ଏମାନେ ଦେଖୁ ଦେଖୁ ଟିମ୍ର ସ୍କୋର 60 ପ୍ଲସ୍ ପହଞ୍ଚେଇଥିଲେ। ତ ପୁଣି ଲାଗିଲା, ଆରେ, ଦିଟା ଗୋଟେ ସିନା ପଡ଼ିଗଲା, ହେଲେ ମ୍ୟାଚ୍ ୱାନ୍ ସାଇଡେଡ୍, କେକେଆର ହିଁ ଜିତିବ। ଆଉ ତାପରେ କେକେଆର ଗୋଟେ ପରେ ଗୋଟେ ଯେମିତି ପଡ଼ିଛନ୍ତି ଭାଇ, ମ୍ୟାଚ୍ କୁଆଡ଼େ ଥିଲା କୁଆଡ଼େ ପଳେଇଲା। କେକେଆର ଟିମ୍ର ଆନରିକ୍ ନୋକିଆ ଏବଂ ବୈଭବ ଅରୋରାକୁ ଛାଡ଼ିଦେଲେ ଭାଇ ସମସ୍ତେ ବ୍ୟାଟ୍ସମ୍ୟାନ୍, ସମସ୍ତଙ୍କୁ କିଛି ନା କିଛି ବ୍ୟାଟିଂ ଆସେ। ନଅଟା ବ୍ୟାଟ୍ସମ୍ୟାନ୍, ନଅଟା ନୁହଁ, 10ଟି ବ୍ୟାଟ୍ସମ୍ୟାନ୍ ଟିମ୍ରେ ଥିଲେ, ହେଲେ ବି ଟିମ୍ ହାରିଗଲା, 111 ଚେସ୍ କରିପାରିଲା ନାହିଁ। ଭାଇ, କୋଉ ଭଳି ସ୍କ୍ରିପ୍ଟ କାଲି ଲେଖିଥିଲେ ଜୟ ଶାହ ଭାଇ, ଏତେ ଭୟଙ୍କର ସ୍କ୍ରିପ୍ଟ ତ ଭାଇ କେହି ଲେଖିପାରିବେନି।
ਫੇਰ ਵੀ ਨੀ ਅੱਖ ਜਿੱਥੇ ਰੱਖਦਾ ਛੱਡੇ ਨਾ ਕੱਖ ਦਾ।
ଏବଂ ଫାଇନାଲି ଏହି ୱିନ୍ ଦ୍ୱାରା ଶ୍ରେୟସ ଆୟର ଭାଇ କୋଲକାତାଠୁ ବଦଲା ନେଇଗଲେ। ରିଟର୍ନ କରିବନି ତ ତମ ଟିମକୁ ଏମିତି ହରେଇବି ଶଳା ସବୁଦିନ ମନେ ରଖିବ। ଭାଇ, ଯାହା କୁହ, ଏଇଟା ଥିଲା ଏଇ ସିଜନର ସବୁଠୁ ବେଷ୍ଟ ମ୍ୟାଚ୍। ଭାଇ, ଏଇ ଲୋ ସ୍କୋରିଂ ମ୍ୟାଚ୍ ଦେଖିଲେ ତ ମଜା ଲାଗେ ନା। ଆଉ କାଲି ମୁଁ ପ୍ରେଡିକ୍ସନ କରିଥିଲି କି କୋଲକାତା ମ୍ୟାଚକୁ ଜିତିଯିବ। ମୁଁ ପ୍ରେଡିକ୍ସନ କରିଛି ମାନେ କ'ଣ ଠିକ୍ ହବ? ଯଦି କାଲି ପଞ୍ଜାବ 60ରେ ବି ଅଲ୍ ଆଉଟ୍ ହେଇଥାନ୍ତା ଭାଇ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କୋଲକାତା 45 ଅଲ୍ ଆଉଟ୍ ହେଇଥାନ୍ତା। ଭାଇ, ମୋ ପ୍ରେଡିକ୍ସନ ଉପରେ ମୋ ପୁରା ଭରସା ଅଛି। ମୁଁ ଯାହା କହିଦେବି ମାନେ ଏଟା ଓଲଟି ହିଁ ଯିବ। ଆଉ ସେମିତିରେ ବି ଏଇ ସିଜନରେ କେକେଆରର କଭି ଖୁସି କଭି ଗମ୍ ଏମିତି ହିଁ ଚାଲିଛି। ଆରମ୍ଭ ହେଲା ଗମ୍ରୁ, ଫାର୍ଷ୍ଟ ମ୍ୟାଚ୍ ହାରିଲେ, ତାପରେ ଜିତିଲେ, ତାପରେ ହାରିଲେ, ତାପରେ ଜିତିଲେ, ତାପରେ ହାରିଲେ, ତାପରେ ଜିତିଲେ, ପୁଣି ହାରିଗଲେ। ମାନେ ଏଇଟା ଗ୍ୟାରେଣ୍ଟି ଯେ କେକେଆର ଯୋଉ ତାର ନେକ୍ସଟ ମ୍ୟାଚଟି ଖେଳିବ ଗୁଜରାଟ ଏଗେନଷ୍ଟରେ, ସେଇଟା ଭାଇ ପକ୍କା ଜିତିବ। ଆଉ ଆଜି ମ୍ୟାଚଟି ଅଛି ଦିଲ୍ଲୀ ଭର୍ସେସ ରାଜସ୍ଥାନ। ଭାଇ, ମୋର ସପୋର୍ଟ ଆଜି ଦିଲ୍ଲୀ ଟିମ୍ ଉପରେ। ମୁଁ କଣ କରିବି ଭାଇ, ଯାହା କହୁଛି, ଯାହାକୁ ସପୋର୍ଟ କରୁଛି, ସେଇ ଟିମ୍ ହାରି ଯାଉଛି। ତ ଆଜିର ଆମର ପ୍ରେଡିକ୍ସନ ଅନୁସାରେ ଦିଲ୍ଲୀ ଟିମ୍ ପାଇଁ ଅଧିକ ରନ୍ କରିବେ ଭାଇ ଜେକ୍ ଫ୍ରେଜର ମ୍ୟାକଗର୍କ। ପାଞ୍ଚଟା ଖଣ୍ଡେ ମ୍ୟାଚରେ ଫେଲ୍ ହେଇ ସାରିଲାଣି ଭାଇ, ଆଜି ପକ୍କା ଚାଲିବ, ମୁଁ ଲେଖିକି ଦଉଛି। ଆଉ ଆର ପଟେ ରାଜସ୍ଥାନ ପଟେ ଆଜି ଚାଲିବ ରିୟାନ ପରାଗ। ଭାଇ ଲଗାତାର ଭଲ ଖେଳୁଛି, କିନ୍ତୁ ଗୋଟେ ବଡ଼ ଇନିଂସ ତାଠୁ ଆସିନାହିଁ, ଲାଗୁଛି ଆଜି ଆସିବ। ତ ଏଇ ଦୁଇଟି ମୋର ପ୍ରେଡିକ୍ସନ। ବାକି ଆପଣଙ୍କର ପ୍ରେଡିକ୍ସନ ଜଣାଇବେ କମେଣ୍ଟରେ। ଆଉ ଭାଇ, ଆଇପିଏଲ୍ ପୁରା ଏବେ ପିକ୍ରେ ଚାଲିଛି, ମ୍ୟାଚ୍ ଗୁଡ଼ା ଏମିତି ଚେଞ୍ଜ ହେଉଛି। ଏସ୍ଆର୍ଏଚ୍ 245 ଚେସ୍ କରିଦେଲା। ତାପରେ ଚେନ୍ନାଇ ପାଇଁ କାଲି 43 ବର୍ଷର ଅନକ୍ୟାପ୍ ପ୍ଲେୟାର ମ୍ୟାଚ୍ ଜିତଉଛି। କାଲି ପଞ୍ଜାବ 111 ରନ୍ ଡିଫେଣ୍ଡ କରିଦେଲା। ଦେଖାଯାଉ ଆଜି କ'ଣ ହେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା, ବାଇ।